ତ ଦୋସ୍ତ, ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ଶ୍ରେୟାସ ଆୟାର ଏବଂ ଏହି ପୋଲିସ ଅଫିସର କଳା କାରନାମା ଆସିଲା ସମସ୍ତଙ୍କ ସାମ୍ନାରେ। ତେବେ କ'ଣ ଅଛି ଏହି ଖବରଟି, ସମ୍ପୂର୍ଣ୍ଣ ବିବରଣୀ ଜଣାଇବି ଏହି ଭିଡ଼ିଓରେ। କିନ୍ତୁ ଯଦି ଆପଣ ମଧ୍ୟ ଆମ ଚ୍ୟାନେଲରେ ନୂଆ ଆସନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଶ୍ରେୟାସ ଆୟାର ଏବଂ ଏହି ପୋଲିସ ଅଫିସର କଳା କାରନାମାର ଆସିଲା ସମସ୍ତଙ୍କ ସାମ୍ନାରେ। ଏହି ପୋଲିସ ଅଫିସର ରହୁଛନ୍ତି ମୁମ୍ବାଇରେ ଏବଂ ମୁମ୍ବାଇରେ ହିଁ ଶ୍ରେୟାସ ଆୟାରଙ୍କ ସହ ଧରା ପଡ଼ିଲେ ଏକ ହୋଟେଲରେ। ତାପରେ ସୋସିଆଲ ମିଡିଆରେ ବହୁତ ଟ୍ରୋଲ କରାଯାଉଅଛି। ରିପୋର୍ଟର ଏବଂ ପୋଲିସ ବହୁତ ପ୍ରଶ୍ନ ପଚାରୁଅଛନ୍ତି ଶ୍ରେୟାସ ଆୟାର ଏବଂ ସେହି ପୋଲିସ ଅଫିସରଙ୍କୁ। ଏହି ଝିଅ ସହ ଧରା ପଡ଼ିବା ପରେ ଶ୍ରେୟାସ ଆୟାର ଏବଂ ସେହି ଝିଅର ଫଟୋ ବହୁତ ଭାଇରାଲ ହେବାରେ ଲାଗିଅଛି। ସେହି ଝିଅଙ୍କ ସହ ଶ୍ରେୟାସ ଆୟାରଙ୍କର ବହୁତ ଦିନରୁ ସମ୍ପର୍କ ଥିଲା, ଏହା ରିପୋର୍ଟର ମାନେ କହୁଅଛନ୍ତି। ପୋଲିସ ଅଫିସର ଯେତେବେଳେ ଶ୍ରେୟାସ ଆୟାରଙ୍କୁ ଏହି ପ୍ରଶ୍ନ ପଚାରିଲେ, ସେତେବେଳେ ସେ କହିଥିଲେ, ଆମେ ବହୁତ ଦିନରୁ ରିଲେସନସିପରେ ଅଛୁ। ଏହି ଦୁଇ ଜଣ ବହୁତ ଜଲ୍ଦି ବିବାହ କରିବାର ମଧ୍ୟ ଦେଖାଯାଇପାରେ। ଖବର ଆସୁଅଛି କି ଶ୍ରେୟାସ ଆୟାର ସୁହାନା ଖାନଙ୍କୁ ଛାଡ଼ି ସାରିଛନ୍ତି। ଏବେ ସେ ଏହି ପୋଲିସ ଅଫିସରଙ୍କ ସହ ବିବାହ କରିବାର ଦେଖାଯାଇପାରନ୍ତି। ଶ୍ରେୟାସ ଆୟାର ଏବଂ ପୋଲିସ ଅଫିସରଙ୍କୁ ବହୁତ ଥର ସମ୍ବନ୍ଧ ବନେଇ ସାରିଛନ୍ତି। ହୋଟେଲରେ ମଜା କରୁଥିବା ସମୟରେ ସେଇ ଦୁଇ ଜଣ ଧରା ପଡ଼ିଲେ, ଯାହାପରେ ଶ୍ରେୟାସ ଆୟାରଙ୍କୁ ବହୁତ ଟ୍ରୋଲ କରାଯାଉଅଛି। ଆପଣ କ'ଣ ଚାହୁଁଛନ୍ତି? କ'ଣ ଶ୍ରେୟାସ ଆୟାର ସେଇ ପୋଲିସ ଅଫିସରଙ୍କୁ ବିବାହ କରିବା ଉଚିତ କି ନୁହେଁ? କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଏବଂ ଆପଣମାନେ ମଧ୍ୟ ଯଦି କ୍ରିକେଟର ଜଣେ ସଚ୍ଚା ପ୍ରେମୀ ହୋଇଥିବେ, ତାହେଲେ କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।